ଗୁଟେ ସମିଆନେ ଦେଶ ହଉ କି ରାଏଜ୍ କଂଗ୍ରେସର ଦବଦବା ଥିଲା। ସେ ସମିଆର ଓଡିଶାର ପୁରଖା ନେତା କିଶୋର ପଟେଲ, ଆଘର କଂଗ୍ରେସ ବିଧାୟକ ଆର ବାଚସ୍ପତି। ଗୁଟେ ସମିଆନେ ସୁନ୍ଦରଗଡ଼ ଆର ଝାରସୁଗୁଡ଼ାର ରାଜନୀତିନେ ସେ ଥିଲେ ଚର୍ଚ୍ଚିତ ଚେହେରା। ବାକି ସାରା ଦେଶ ଦେଖୁଛେ ତାର ସବୁଠାନୁ ଖରାପ ସମିଆ ଦେଇକରି ଯାଉଛେ ଦେଶର ସବୁନୁ ପୁରୁଣା ଆର୍ ଐତିହାସିକ ଦଲ କଂଗ୍ରେସ। ରାଇଜେ ବି ତାର ସ୍ଥିତି ଦିନକେ ଦିନ ବିଗିଡ଼ି ଯାଉଛେ। ପଶ୍ଚିମ ଓଡ଼ିଶା ଯେନ୍ଟାକି ଗୁଟେ ସମିଆନେ କଂଗ୍ରେସର ଗଡ଼ ବୋଲିକରି କୁହାଯାଉଥିଲା, ସେନେ ବି ଇହାଦେ କଂଗ୍ରେସର ସ୍ଥିତି ବନେ ଖରାପ। ସେନ୍ତା ଗୁଟେ ଘଡ଼ିସନ୍ଧି ସମିଆନେ ବ୍ରଜରାଜନଗର ଉପନିର୍ବାଚନ ଲାଗି ପ୍ରାର୍ଥୀ ହେଇଛନ୍ କଂଗ୍ରେସନୁ କିଶୋର ପଟେଲ। ପହରାକେ ଦେଇଥିବାର ସାକ୍ଷାତକାରନେ କାଣା କହୁଛନ୍ କିଶୋର ପଟେଲ ଆଜ୍ଞା, ଶୁନୁ।
ଜୁହାର ଆଜ୍ଞା, ଆପଣଙ୍କୁ ପହରାକେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ ଆପଣ? ଏଖେନ୍ ଆପଣଙ୍କୁ କଂଗ୍ରେସ ଆଡ଼ୁ ଆପଣଙ୍କୁ ଟିକେଟ୍ ମିଲିଛେ, କେନ୍ ପ୍ରକାର ଆପଣ ଆଗକେ ବଢ଼ବାର୍ ଲାଗି ଚାହୁଁଛନ୍, ଆମକେ ଟିକେ କହୁନ୍।
ଆମେ ଲୋକଙ୍କର ପାଖକେ ଯିମୁ, ଲୋକଙ୍କୁ ନିବେଦନ କର୍ମୁ, କାରଣ ଅତୀତରୁ ଆଜି ଯାଏ ଦେଖାଯାଇଛେ ଦେଶକୁ ଯଦି କେହି ସ୍ୱାଧୀନ କରିଛେ ତାହେଲେ କଂଗ୍ରେସ କରିଛେ। ଦେଶର ଯଦି ଆର୍ଥିକ ବ୍ୟବସ୍ଥାକୁ କିଏ ସୁଧାରିଛେ ତାହେଲେ କଂଗ୍ରେସ ସୁଧାରିଛେ। ଦେଶକୁ ଯଦି ଯେନ୍ ସବୁ ଆବଶ୍ୟକତା ରହିଛେ ଶିକ୍ଷା, ଚିକିତ୍ସା ଏବଂ ଗମନାଗମନ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଯାହା ଆବଶ୍ୟକତା ରହିছে ସେ ଆବଶ୍ୟକତା କେହି ଯଦି ପୂରଣ କରିছে କଂଗ୍ରେସ ସରକାର କରିছে।
ଯଦି ଆମେ କହେମା ସାରା ଓଡ଼ିଶାରେ ହଉ କି ପୁରା ଆମର ବାକି ଜାଗାରେ ହଉ, ସବୁ ଜାଗାରେ କଂଗ୍ରେସର ଦବଦବା ଆମକେ ଦେଖବାର୍ ଲାଗି ମିଳିଥିଲା। କିନ୍ତୁ ଯଦି ଆମେ ଇ ବର୍ଷର ଆମେ ଯଦି ରାଜନୀତି ଯଦି ଆମେ ଦେଖମା ହେଲେ ସବୁଆଡ଼େ ଆଜ୍ଞା ବିଜେଡ଼ିର ପ୍ରଭାବ ଆମକେ ଦେଖବାର୍ ଲାଗି ମିଲିଛେ। ବହୁତ କମ୍ ଯଦି ଭୋଟ ପାଇଛେ ହେଲେ ସେଟା କଂଗ୍ରେସ ପାଇଛେ। ତ ଇ ବାବଦରେ ନେଇକିରି ଆପଣ କାଣା କହିବାର୍ ଲାଗି ଚାହିଁବେ, ଯେହେତୁ କି ଆପଣ କଂଗ୍ରେସ ଆଡ଼ୁ ଠିଆ ଦଉଛନ୍? ଯଦି ଆମେ କହେମା ହେଲେ ଏତେ ବି ସ୍ଥିତି ଆମେ ଯଦି କହେମା ଠିକ୍ ନିନ।
ବେଲପାହାଡ଼, ବ୍ରଜରାଜନଗର, ଝାରସୁଗୁଡ଼ାରୁ ରାୟଗଡ଼କୁ ଯେନ୍ ରାସ୍ତା ନାଇଁ ଥାଇ, ଗୋଟେ ଆଲାଇନମେଣ୍ଟ କେବଳ ଥିଲା। ସେ ରାସ୍ତାର ଉନ୍ନତି ବିଧାନ କରାଯାଇଥିଲା ଯେତେବେଳେ କଂଗ୍ରେସର ସରକାର ଥିଲା। କୋଇଲା ଖଣି ମାନେ ଜାତୀୟକରଣ କରାଗଲା, ଲୋକେ ସାଧାରଣ ଲୋକମାନେ ଚାକିରି ବାକିରି ପାଇପାରିଲେ, କୋଇଲା ଖଣିର ବିକାଶ ହେଇପାରିଲା, ଏ ଅଞ୍ଚଳର ଆର୍ଥିକ ବିକାଶ ହେଇପାରିଲା ଯେତେବେଳେ ଇନ୍ଦିରା ଗାନ୍ଧୀ କୋଇଲା ଖଣିର ଜାତୀୟକରଣ କଲେ, କଂଗ୍ରେସ ସରକାର କରିଛେ ସେ କଥା। ତେଣୁ ବହୁତ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି ଚିକିତ୍ସା କ୍ଷେତ୍ରରେ, ବହୁତ ଗୁଡ଼ିଏ ଡାକ୍ତରଖାନା ସେ ସମୟରେ କରାଯାଇଥିଲା। ଲଖନପୁରରେ ଡାକ୍ତରଖାନା କରାଗଲା, ବ୍ରଜରାଜନଗରରେ ଡାକ୍ତରଖାନା କରାଗଲା, ଆମର 19 ଖଣ୍ଡ ମୌଜା ଅଞ୍ଚଳରେ ଦୁଇଟା ଡାକ୍ତରଖାନା କରାଗଲା ଏବଂ ଅନେକ ଗୁଡ଼ିଏ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଶିକ୍ଷାର ବିକାଶ କ୍ଷେତ୍ରରେ ମଧ୍ୟ କଂଗ୍ରେସ ବହୁ ଉଦ୍ୟମ କରିছে।
ତ କେନ୍ ପ୍ରକାର ଆପଣ ଲଢ଼ବେ, କାଣା କହିବେ ଲୋକମାନଙ୍କୁ ଯେ ଲୋକମାନଙ୍କର ଆଶା ବିଶ୍ୱାସ ଯେନ୍ଟା ରହିଛେ ସେଟା ଆପଣ ଆପଣଙ୍କର ଆଡ଼କେ ଟାଣି ପାରବେ?
ଲୋକମାନେ ଭଲ ଭାବରେ ଜାଣିଲେ ନା ଦୀର୍ଘ ବର୍ଷ ଧରିକରି ଯେ କଂଗ୍ରେସ ଥିଲେ ହିଁ ଲୋକର ସମସ୍ୟା ଦୂର ହେସି, କଂଗ୍ରେସ କାର୍ଯ୍ୟ କରସି।
ନୋମିନେସନ କରବାର ଦିନ ବିଜେଡି ଆଡୁ ସବୁ ପୁରଖା ନେତା ଆର୍ ନାରୀ ନେତ୍ରୀମାନେ ବ୍ରଜରାଜନଗର ପହଞ୍ଚିଥିଲା ବେଲକେ ବିଜେପିର ବି କେତେଜଣ ବଡ଼ ବଡ଼ ନେତାଙ୍କୁ ଦେଖବାରକେ ମିଲିଥିଲା। ହେଲେ କଂଗ୍ରେସ ଆଡୁ ସେନ୍ତା କିହେ ନାଇଁ ଥାଇ। କଂଗ୍ରେସ ଦଲ ଭିତରେ ଯାହା ବି ସମସ୍ୟା ରହିଛେ ତାର ରେଜଲ୍ଟ ବି ଗଲା ପଞ୍ଚାୟତ ଆର୍ ପୌର ନିର୍ବାଚନରେ ଦେଖବାରକେ ମିଲିଛେ।